ଏକକ ସ୍ଥାନରେ 5 ଥାଇ 5 ଥିବା ସଂଖ୍ୟାର ବର୍ଗ ହେଲା। ଧରାଯାଉ ଗୋଟେ ନେବା ପ୍ରଥମ କେତେ? 15। 5ର ବର୍ଗ ନେଇଯିବ 25, ଇଏ 1 ଅଛି ହେଲା। 1ରୁ ତାର ପରବର୍ତ୍ତୀ ସଂଖ୍ୟା କିଏ? 2, ତା ସହିତ ଗୁଣନ କରିଦେବ। ତାହେଲେ 1 ଦୁଣେ କେତେ ହେଲା? 2। ସେମିତି 25 କେତେ ହେବ? 5ର ବର୍ଗ ନେଇଯିବ 25, ଲେଖିଦିଅ ଡାହାଣ ସାଇଡ଼୍ରେ। ତାପରେ 2ର ପରବର୍ତ୍ତୀ ସଂଖ୍ୟା କେତେ? 3, 2 3 6 ହେଲା। ତାପରେ 35 ନେବ, 5ର ବର୍ଗ କେତେ? 25, 3ର ପରବର୍ତ୍ତୀ ସଂଖ୍ୟା 3 6 12, 1225। 45, 45 ବର୍ଗ ନେଇଯିବ କେତେ? 5 ତ ନେବ, 5ର ବର୍ଗ 25, 4ର ପରବର୍ତ୍ତୀ ସଂଖ୍ୟା 4 ପଞ୍ଚା 20, 20 ହେଇଗଲା। ସେମିତି 55, 55ର ବର୍ଗ, 5ର ବର୍ଗ ନେଇଯିବ କେତେ? 25, 5 ପରବର୍ତ୍ତୀ ସଂଖ୍ୟା 6, 530 ହେଲା।